ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆମେ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସର 10 ମେ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶା ନ୍ୟୁଜ୍ ସହିତ କରେଣ୍ଟ ଆଫେୟାର୍ସର ଚର୍ଚ୍ଚା ଏହି ଭିଡ଼ିଓ ମାଧ୍ୟମରେ କରିବା। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ସମସ୍ତ କ୍ୱେଶ୍ଚନ୍ ଆମେ ସିଲେକ୍ଟିଭ ନେଇଥାଉ, ତ ସିଲେକ୍ସନ୍ କ୍ୱେଶ୍ଚନକୁ କେବଳ ଆପଣ ତା ସହିତ ଡିଟେଲ୍ସରେ ଓଡ଼ିଆ ସହିତ ଇଂଲିଶରେ ଆମେ ବାଇଲିଙ୍ଗୁଆଲ କ୍ଲାସ୍ କରିଥାଉ, ତ ବୁଝିବାରେ କୌଣସି ଅସୁବିଧା ହେଉନଥିବ। ତ କ୍ଲାସ୍କୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ସହ ଗୋଟେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି ପିଲାମାନେ। ନିଶ୍ଚିତ ଭାବରେ ଆଜିକାର କ୍ଲାସ୍କୁ ଆମେ ବଢ଼େଇ ନେବା। ଡେଲି ଯେଉଁ ବି କ୍ଲାସ୍ ହେଉଛି, ତାର ପିଡିଏଫ୍ ଆପଣଙ୍କର ଇନଫୋ ଓଡ଼ିଶା ଅଫିସିଆଲ ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ଆପଣମାନଙ୍କୁ ଇଜିଲି ଆଭେଲେବଲ୍ ହେଉଛି। ଆଉ ତା ସହିତ ତାର କୁଇଜ୍ ଟେଷ୍ଟ, ନିଶ୍ଚିତ ଡେଲି କୁଇଜ୍ ଟେଷ୍ଟ ମଧ୍ୟ ଦିଆହେଉଛି। ଆପଣ quiz time daily quiz test ମଧ୍ୟ ପାଉଥିବେ, ଦେଖୁଥିବେ କରେଣ୍ଟ ଆଫେୟାର୍ସର। ତ ଆପଣଙ୍କୁ ଟୋଟାଲି ଯେଉଁଟାକି ଇନବିଲ୍ଡ କରିଦିଆହେଉଛି ଯେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସରେ କୌଣସି ପ୍ରକାର ଭୁଲ ନ ହେବା ପାଇଁ। ତ ବଢ଼ିଯିବା ଆଜିକାର ପ୍ରଥମ କ୍ୱେଶ୍ଚନ ଉପରକୁ। କ'ଣ ଅଛି ଦେଖିବା। First question of the day କ'ଣ ରହିଲା ପିଲାମାନେ? କ୍ୱେଶ୍ଚନ ଆସିଲା ଯେ in which state was the Schools on Wheels initiative launch recently? କ'ଣ କହିଲା ପିଲାମାନେ? ସ୍କୁଲ୍ସ ଅନ୍ ହ୍ୱିଲ୍ସ ଇନିସିଏଟିଭ୍ ଯୋଉଟାକି ରିସେଣ୍ଟଲି ଲଞ୍ଚ କରାଯାଇଛି, ଇଏ ପିଲାମାନେ କେଉଁ ରାଜ୍ୟ ୟାକୁ କରିଛି ପିଲାମାନେ? ୟାକୁ ରାଜ୍ୟ କେଉଁ ପିଲାମାନେ କଲା? ଇଏ କଲା ପିଲାମାନେ ମଣିପୁର। ମଣିପୁର ରାଜ୍ୟ, ମଣିପୁରର ଯୋଉ ଗଭର୍ଣ୍ଣର ଅଛନ୍ତି, ସେ ହେଉଛନ୍ତି କିଏ ପିଲାମାନେ? ଉଇକେଜି। ଆପଣମାନଙ୍କର ଅନୁସୂୟା ଉଇକେ। ଅନୁସୂୟା ଉଇକେ ଏଇ ଇନିସିଏଟିଭକୁ ଆରମ୍ଭ କରିଛନ୍ତି, ୟାକୁ ଇନାଗୁରେଟ୍ କରିଥିଲେ। ତ ମଣିପୁରର ଯୋଉଟା ରାଜ୍ୟପାଳ, ସେ ଇମ୍ଫାଲର ଆପଣମାନଙ୍କର ଏଇ ଫଙ୍କସନରେ ଭାଗ ନେଇଥିଲେ ଆଉ ଇନାଗୁରେସନରେ ସ୍କୁଲ୍ସ ଅନ୍ ହ୍ୱିଲ୍ସକୁ ଫଙ୍କସନରେ ଇନାଗୁରେଟ୍ କରିଥିଲେ। ତ ଇଏ ଇନିସିଏଟିଭ କ'ଣ କରାଯାଇଥିଲା ପିଲାମାନେ? ୟାର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ ରହିଛି ଯେ educational opportunity to children living in the camps। ତ କ୍ୟାମ୍ପସରେ ଯେଉଁମାନେ ପିଲାମାନେ ରହୁଛନ୍ତି, ତାଙ୍କୁ ଯୋଉଠି ଶିକ୍ଷାଗତ ସୁବିଧା ପ୍ରୋଭାଇଡ କରିବା, ତାକୁ ଗୋଟେ ସୁଯୋଗ ଦେବା, ଏଇଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ ରହିଥିଲା। ସେଥିପାଇଁ ଏଇ ଯୋଉ ଇନିସିଏଟିଭକୁ ଆରମ୍ଭ କୋଉଠି କରାଗଲା ପିଲାମାନେ? ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି, ମଣିପୁରରେ। ଠିକ ଅଛି ପିଲାମାନେ, ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ମଣିପୁରରେ ଏହି ଇନିସିଏଟିଭକୁ ଆରମ୍ଭ କରାଯାଇଛି। ଇନାଗୁରେଟ୍ କରିଥିଲେ ଅନୁସୂୟା ଉଇକେ। କୋଉ ରାଜ୍ୟ ପିଲାମାନେ? ମଣିପୁର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ କ'ଣ କହିଲା? Recently Ajrakh of which state has got GI tag? ନିଶ୍ଚିତ ଭାବରେ ଜିଆଇ ଟ୍ୟାଗର କ୍ୱେଶ୍ଚନ ଆପଣ ବହୁତ ପରୀକ୍ଷାରେ ଦେଖିବାକୁ ପାଇଥିବେ। ତେଣୁ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ଯୋଉଟାକି ରହୁଛି, ତା ଉପରେ ଯେଉଁ ବି କ୍ୱେଶ୍ଚନ ଆସୁଛି, ଆପଣ ରିଲେଟ୍ କରିକି ସମସ୍ତ କ୍ୱେଶ୍ଚନକୁ ଟ୍ରାଏ କରନ୍ତୁ ଯେ ମନେ ରଖିବା ପାଇଁ। ତ ସମ୍ପ୍ରତି କହିଲା ନା ଅଜରାକ ଯିଏକି କେଉଁ ରାଜ୍ୟରକୁ ଜିଆଇ ଟ୍ୟାଗ ପାଇଛି? ଅଜରାକ କ'ଣ ପିଲାମାନେ ଆଉ କେଉଁ ରାଜ୍ୟ ପାଇଲା ୟାର ଜିଆଇ ଟ୍ୟାଗ? ଇଏ ହେଉଛି ଗୁଜରାଟ ପାଇଲା ପିଲାମାନେ। ଗୁଜରାଟକୁ ଦିଆଗଲା। ଗୁଜରାଟ ରାଜ୍ୟର ଅଜରାକ। ଇଏ ଗୋଟେ ପିଲାମାନେ ଆପଣମାନଙ୍କର ଦେଖିପାରିବେ, ଫଟୋ ଦେଖିଲେ ଜାଣିପାରିବେ ଯେ ଏ ଅଜରାକ କ'ଣ ପିଲାମାନେ। ଗୋଟେ ଟାଇପର ପେଟେଣ୍ଟ ବା ଡିଜାଇନ ଯୋଉଟାକି ଟ୍ରେଡମାର୍କ ରହିଛି କାହାର? ସିଜି ପିଡିଟିଏମ୍। ସିଜି ପିଡିଟିଏମ୍ ଆପଣମାନଙ୍କର ତାର ଯୋଉଟାକି Comptroller General Patent Design and Trademark ତାକୁ ଆମେ କହିଥାଉ। ତ ଇଏ ଗୋଟେ ହେଲା ଡିଜାଇନ ବା ପେଟେଣ୍ଟ। ଆପଣ ଶାଢ଼ୀରେ ଦେଖିବାକୁ ପାଇବେ, ଆପଣଙ୍କ କୁର୍ତ୍ତିସରେ ଦେଖିବାକୁ ପାଇବେ, ବିଭିନ୍ନ ପ୍ରକାର କ୍ଲଥିଂସରେ ଏ ସମସ୍ତ ଜିନିଷକୁ ଦେଖିବାକୁ ପାଇବେ। ତ କଚ୍ଛର ଅଜରକକୁ ମିଳିଲା ପିଲାମାନେ, ଗୁଜରାଟର କଚ୍ଛର ଅଜରକକୁ ମିଳିଲା ଜିଆଇ ଟ୍ୟାଗ। ନିଶ୍ଚିତ ଭାବରେ କଥା ମନେ ରଖିବେ। କୋଉଟା ପିଲାମାନେ? ଗୁଜରାଟ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, ଦେଖନ୍ତୁ କ୍ୱେଶ୍ଚନ କ'ଣ କହୁଛି ଯେ who has been appointed as by global digital payments platform Visa as the new country manager in India? ତ ବିଶ୍ୱ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଭିସା ଦ୍ୱାରା, ଭିସା ଆପଣ ଦେଖିଥିବେ, ଆପଣ ଯେତେବେଳେ ଡେବିଟ୍ କାର୍ଡ, ଏଟିଏମ୍ ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆପଣ ଭିସା ବି ଲେଖା ହେଇଥାଏ। ଆପଣ କ'ଣ ଦେଖିଥିବେ, ଭିସା ଲେଖା ହେଇଥାଏ, ଗ୍ଲୋବାଲ ଲେଖା ହେଇଥାଏ। ତ ସେ କ'ଣ କହିଲା ପିଲାମାନେ ଯେ ଭିସାର ନୂଆ ଯୋଉଟାକି ନୂତନ ଦେଶ ପରିଚାଳକ, ଇଣ୍ଡିଆ ତରଫରୁ ଯିଏକି ପରିଚାଳକ ବା ଆପଣଙ୍କ କଣ୍ଟ୍ରି ମ୍ୟାନେଜର ଭାବରେ କାହାକୁ ମନୋନୀତ କରାଗଲା? ସିଏ ହେଲେ ପିଲାମାନେ ସୁଜୟ ରାଇନା। ସୁଜୟ ରାଇନା ବି ଆପଣଙ୍କର ଉତ୍ତର ହେଇଯିବ। ସୁଜୟ ରାଇନା ଜୀଙ୍କୁ, ଯିଏକି ଇଣ୍ଡିଆର ମ୍ୟାନେଜର, ଗ୍ଲୋବାଲ ମ୍ୟାନେଜର ଭାବରେ, କଣ୍ଟ୍ରି ମ୍ୟାନେଜର ଭାବରେ, ଭିସାର ଆପଣମାନଙ୍କର ଗ୍ଲୋବାଲ ମ୍ୟାନେଜର ଭାବରେ ତାଙ୍କୁ ମନୋନୀତ କରାଯାଇଛି, ଆପଏଣ୍ଟ କରାଯାଇଛି। ୟାଙ୍କ ପୂର୍ବରୁ ଯେଉଁ ଥିଲେ ପିଲାମାନେ ସନ୍ଦୀପ ଘୋଷ, ଯିଏକି କଣ୍ଟିନ୍ୟୁ କରିବେ ତାଙ୍କ role group country manager for India and South Asia। ଇଏ ଦୁଇଟା ଦେଶର ଆପଣମାନଙ୍କୁ ଦେଖୁଛନ୍ତି କିଏ? ସନ୍ଦୀପ ଘୋଷ। କିନ୍ତୁ ଯଦି ଇଣ୍ଡିଭିଜୁଆଲ କୁହାଯିବ, ସୁଜୟ ରାଇନା। ସୁଜୟ ରାଇନା ଯିଏକି ଅନଲି ଇଣ୍ଡିଆ ପାଇଁ ଦେଖିବେ, ସେ ଇଣ୍ଡିଆର କଣ୍ଟ୍ରି ମ୍ୟାନେଜର ହେଇଗଲେ। କିନ୍ତୁ ଯଦି ଇଣ୍ଡିଆ ଆଉ ସାଉଥ ଏସିଆ କଥା କହିଦେବ, ତାହେଲେ ଗ୍ରୁପରେ ଦେଖୁଛନ୍ତି ସନ୍ଦୀପ ଘୋଷ। ଏକଥା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ବଢିଯିବ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, India has allowed export of 14,000 tons of non basmati white rice to which country? ତ କ'ଣ କହିଲା ପିଲାମାନେ ଯେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଭାରତ କେଉଁ ଦେଶକୁ 14,000 ଟନ୍ ଅଣ ବାସମତୀ ଧଳା ଚାଉଳ ରପ୍ତାନୀ କରିବାକୁ ଅନୁମତି ଦେଇଛି? ଇଏ ହେଉଛି ପିଲାମାନେ ଶ୍ରୀଲଙ୍କା। ଶ୍ରୀଲଙ୍କା, ଓକେ, ଭୁଲ ହେଇଗଲା ପିଲାମାନେ, ଶ୍ରୀଲଙ୍କା ନୁହେଁ, ଶ୍ରୀଲଙ୍କା ନୁହେଁ, ଇଏ ହେଉଛି ପିଲାମାନେ ଆପଣଙ୍କ ମରିସିୟସ। ମରିସିୟସ ମରିସିୟସ୍ ଶ୍ରୀଲଙ୍କା ସହିତ ରିଲେଟେଡ୍ କ୍ୱେଶ୍ଚନ ରହିଛି, ତେଣୁ ସେଠିକି ଚାଲିଗଲେ ପିଲାମାନେ। କିନ୍ତୁ ମରିସିୟସକୁ ପିଲାମାନେ ଆପଣଙ୍କର ଭାରତ ଯୋଉଟାକି ନନ୍ ବାସମତୀ ରାଇସ୍ ପ୍ରୋଭାଇଡ କରିବା ପାଇଁ 14,000 ଟନ୍ର ନନ୍ ବାସମତୀ ରାଇସ୍ ପ୍ରୋଭାଇଡ କରିବ, ଏଇଟା ଆପଣଙ୍କର ସ୍ୱୀକୃତି ଦେଇଛି। କାହିଁକି ନା ପୂର୍ବରୁ ଜୁଲାଇ 2023ରୁ ଆପଣଙ୍କର ପ୍ରତିବନ୍ଧକ ଲାଗିଥିଲା, କାହିଁକିନା ଡୋମେଷ୍ଟିକ୍ ପ୍ରାଇସ୍ ଯେଉଁ ଆପଣମାନଙ୍କର ବଢ଼ି ଚାଲିଥିଲା, ସେଥିପାଇଁ କ'ଣ ହେଉଥିଲା ନା ତାଙ୍କୁ ଆପଣମାନଙ୍କର ଯେଉଁ ଆମର ଏକ୍ସପୋର୍ଟ କରିବାର ଯେଉଁ ଇଏଟା ଥିଲା ପିଲାମାନେ, ଟ୍ରେଡ୍ ସେଣ୍ଟର ଥିଲା, ତାକୁ ବନ୍ଦ କରି ରଖାଯାଇଥିଲା। କିନ୍ତୁ ଏବେ ପୁଣି ଚାଲୁ କରାଯାଇଛି। ସେଥିରେ ଆପଣଙ୍କ 14,000 ଟନ୍ର ନନ୍ ବାସମତୀ ରାଇସ୍ ଯେଉଁଟାକି ମରିସିୟସ୍ କଣ୍ଟ୍ରିକୁ ଆପଣଙ୍କର ପ୍ରୋଭାଇଡ କରିବ କିଏ? ଭାରତ। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ ଆସିଲା, the sixth edition of the Commandant Conclave has been organized in dash. କ'ଣ କହିଲା ପିଲାମାନେ? କେଉଁଠାରେ ପିଲାମାନେ କମାଣ୍ଡାଣ୍ଟସ୍ କନକ୍ଲେଭର ଷଷ୍ଠ ସଂସ୍କରଣକୁ ଆୟୋଜିତ କରାଯାଇଥିଲା ପିଲାମାନେ? ଇଏ ଆପଣଙ୍କର ପୁନେ। ପୁନେ ଆପଣଙ୍କର ଆନ୍ସର ହେଇଯିବ। ପୁନେରେ ଆପଣଙ୍କର ୟାକୁ ଆୟୋଜନ କରାଯାଇଥିଲା। ପୁନେରେ ଯୋଉଟାକି ଷଷ୍ଠ ସଂସ୍କରଣ କାହାର? କମାଣ୍ଡେଣ୍ଟ କନକ୍ଲେଭରେ, ଯୋଉଥିରେ ପିଲାମାନେ ମିଲିଟାରୀ ଯୋଉଟାକି କମାଣ୍ଡେଣ୍ଟ ଆପଣ ଭାଗ ନେଇଥିଲେ, ଏୟାରଫୋର୍ସର କମାଣ୍ଡେଣ୍ଟ ଭାଗ ନେଇଥିଲେ, ତା ସହିତ ଆପଣଙ୍କ ଜଳ କୁହନ୍ତି ନା ଜଳ, ସ୍ଥଳ, ଆପଣଙ୍କର ବାୟୁ, ସମସ୍ତ ସେନାର ଆପଣ ସେଠି ଭାଗ ନେଇଥିଲେ, ଯୋଉଟାକି ଆପଣ 7 ମଇ 2024ରେ ୟାକୁ ଆପଣଙ୍କର ହେଡକ୍ୱାର୍ଟର ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫରେ ସେଠି ଆପଣଙ୍କର ୟାକୁ ପାଳନ କରେ, ୟାକୁ ଇନାଗୁରେସନ କରାଯାଇଥିଲା। କନକ୍ଲେଭଟାକୁ ସେଇଠି ଆପଣଙ୍କର କନକ୍ଲୁଡ କରାଯାଇଥିଲା। ତା ସହିତ ୟାର ଯେଉଁ ମେନ୍ କି ଟପିକ୍ସ ଥିଲା, strategic resilience, technological advancement, human capital development, ଏ ସମସ୍ତ ଉପରେ ଯୋଉଟାକି ଆପଣମାନଙ୍କର ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱାରୋପ କରାଯାଇଥିଲା। ଯେତେବେଳେ ଇଣ୍ଟର ଅପରେବିଲିଟି ଏବଂ ଜଏଣ୍ଟନେସ୍, ଏହି ସମସ୍ତ ଉପରେ ଡିସ୍କସନ ହେଇଥିଲା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଅଛି ଯେ Sri Lanka has signed a 20-year power agreement with which country? ତ କେଉଁ ଦେଶ ସହିତ ଶ୍ରୀଲଙ୍କା 20 ବର୍ଷର ଏକ ଶକ୍ତି ଚୁକ୍ତି ସ୍ୱାକ୍ଷର କଲା ପିଲାମାନେ, ଯେ ଆପଣମାନଙ୍କର ଗୋଟେ ରିନ୍ୟୁଏବଲ ଏନର୍ଜି ସେଣ୍ଟର ଆପଣ ପ୍ରୋଭାଇଡ କରିବ, ତା ପାଇଁ 20 ବର୍ଷର ଗୋଟେ ଚୁକ୍ତି ସ୍ୱାକ୍ଷର କରିଛି। ସିଏ କରିଛି କାହା ସହିତ ପିଲାମାନେ? ଇଏ ଭାରତ ସହିତ, ଇଣ୍ଡିଆ ସହିତ କରିଛି। ଇଣ୍ଡିଆର ପିଲାମାନେ ଆଦାନୀ ଯୋଉଟାକି green energy limited, Adani green energy limited ସହିତ 20 ବର୍ଷର ଗୋଟେ ଚୁକ୍ତି ସ୍ୱାକ୍ଷର କରାଗଲା, ଯୋଉଥିରେ ୱିଣ୍ଡ ଏନର୍ଜିକୁ ବ୍ୟବହାର କରିକି ଆପଣଙ୍କର ସେଠିକାରେ ଇଲେକ୍ଟ୍ରିସିଟି ପାୱାର ପ୍ରୋଭାଇଡ କରାଯିବ। ଇଏ ପିଲାମାନେ ଆପଣଙ୍କର ଶ୍ରୀଲଙ୍କାର ମନ୍ନାର ଏବଂ ପନେରିନ୍ ଏଇ ଦୁଇଟି ଜାଗାରେ ପିଲାମାନେ ଆପଣଙ୍କ ଏଇ ୱିଣ୍ଡ ପାୱାର ଷ୍ଟେସନକୁ ଆପଣଙ୍କର ଡେଭଲପ କରିବ କିଏ? ଆଦାନୀ ଗ୍ରୀନ୍ ଏନର୍ଜି। ନିଶ୍ଚିତ ଭାବରେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବା କ୍ୱେଶ୍ଚନ ପିଲାମାନେ, who has won the ninth Oxford Book Store Book Cover Award 2024 for the book Beautiful? ଯୋଉ ପୁସ୍ତକ ରହିଲା, ପୁସ୍ତକର ନାମ ରହିଲା କ'ଣ ପିଲାମାନେ? ଦ ବୁକ୍ ବ୍ୟୁଟିଫୁଲ ପାଇଁ ନବମ Oxford Book Store Book Cover ପୁରସ୍କାର 2024ରେ କିଏ ବିଜେତା ହେଲେ ପିଲାମାନେ? ଯେହେତୁ ଭାରତୀୟ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଲେ ପିଲାମାନେ ଭାବି ମେହଟା। ଭାବି ମେହଟା ଯିଏକି ଆପଣଙ୍କର ଏଇ ପୁରସ୍କାରରେ ପୁରସ୍କୃତ ହେଇଛନ୍ତି। ନିଶ୍ଚିତ ଭାବରେ ବି ଆପଣଙ୍କ ଉତ୍ତର ହେଇଯିବ। ମନେ ରଖିଥିବେ, ବି ଆପଣଙ୍କ ଉତ୍ତର ହେଇଯିବ। ତ ଏଇ ଭାବି ମେହଟା ଯୋଉଟାକି ନବମ ସଂସ୍କରଣ ଜିତିଲେ ପିଲାମାନେ, ଇଏ କ'ଣ ହେଲା? ନବମ ସଂସ୍କରଣ ବୁକ୍ ଷ୍ଟୋର କଭର ବୁକ୍ କଭରର ଯୋଉ ପ୍ରାଇଜ ଜିତିଗଲେ, ଇଏ ହେଉଛନ୍ତି ଇଣ୍ଡିଆନ ହ୍ୟାବିଟେଟ୍ ସେଣ୍ଟରରେ ୟାକୁ ଆପଣଙ୍କ ପ୍ରାଇଜ ସେରିମନି ହେଇଥିଲା, ଯୋଉଠି ଏଇ ପ୍ରାଇଜକୁ ଦିଆଯାଇଥିଲା। ଇଏକୁ ପବ୍ଲିଶ କରିଛନ୍ତି ପିଲାମାନେ କି ଡିଜାଇନର ହେଇଗଲେ ବା ଏ ବୁକ୍କୁ ଡିଜାଇନ କଲେ ଇଏ ଭାବି ମେହଟା, କିନ୍ତୁ ପବ୍ଲିଶ କଲା ହ୍ୟାଚେଟି ଇଣ୍ଡିଆ ଅଡିଟ୍ ଆଣ୍ଡ ବିଜନେସ୍। ନିଶ୍ଚିତ ଭାବରେ ଏକଥା ମଧ୍ୟ ଆପଣ ମନେ ରଖିଥିବେ, ଯାହାର ଓନର ହେଉଛନ୍ତି ପ୍ରଦୀପ ସେବେଷ୍ଟିଆନ। ପ୍ରଦୀପ ସେବେଷ୍ଟିଆନ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, according to the Global Electricity Review report, what was the rank of India in the world in solar power production in 2023? ତ ଗ୍ଲୋବାଲ ବିଦ୍ୟୁତ ସମୀକ୍ଷା ରିପୋର୍ଟ ଅନୁଯାୟୀ 2023 ମସିହାରେ ସୌର ବିଦ୍ୟୁତ ଉତ୍ପାଦନରେ ବିଶ୍ୱର ଯୋଉଟାକି ପିଲାମାନେ ଭାରତର ମାନ୍ୟତା କ'ଣ ହେଲା? ଟୋଟାଲ ୱାର୍ଲଡ ଲେଭେଲରେ ଆପଣଙ୍କର ଇଣ୍ଡିଆର ମାନ୍ୟତା ରହିଛି ଯୋଉଟା କ'ଣ? ଇଏ ହେଉଛି ଥାର୍ଡ ମାନ୍ୟତା ରହିଗଲା। ଇଏ ପିଲାମାନେ ଇଣ୍ଡିଆ ଯାଇକି ତୃତୀୟ ସ୍ଥାନ ମଧ୍ୟରେ ଅଧିକ କରିଛି। ନିଶ୍ଚିତ ଭାବରେ କ୍ୱେଶ୍ଚନଟାକୁ ଦେଖିବା କ'ଣ ହେଇଛି। ୟା ପୂର୍ବରୁ ତୃତୀୟ ସ୍ଥାନରେ କିଏ ଥିଲା ପିଲାମାନେ? ଜାପାନ ଥିଲା। ଜାପାନକୁ ଓଭରକମ୍ କରିକି ଭାରତ ଥାର୍ଡ ପୋଜିସନକୁ ନେଇଗଲା। ଇଏ ଆଉ ଫାର୍ଷ୍ଟ ପୋଜିସନରେ ଆପଣ ଦେଖିବାକୁ ପାଇବେ ଯେ ଚାଇନା ରହିଛି। ସେକେଣ୍ଡ ପୋଜିସନରେ ଆପଣଙ୍କର United State of America, United State of America, that means USA ରହିଛି। ଥାର୍ଡ ପୋଜିସନ ଆମର ଭାରତ ଜାପାନକୁ ଓଭରକମ୍ କରି ନେଇଗଲା, ଓଭରଟେକେନ୍ କଲା ପିଲାମାନେ। 2015 କଥା କହିବା ଯଦି, 2015ରେ ଆମ ଭାରତର ମାନ୍ୟତା ରହିଥିଲା ନବମ, ନାଇନ୍ଥ ରହିଥିଲା, ନାଇନ୍ଥ ମାନ୍ୟତା ରହିଥିଲା। 2023 ସୁଦ୍ଧା ଆପଣମାନଙ୍କର ନିଶ୍ଚିତ ଭାବରେ 8 ବର୍ଷରେ କ'ଣ ହେଇଗଲା? ଇ ର୍ୟାଙ୍କକୁ 3 ନମ୍ବର ର୍ୟାଙ୍କକୁ ଆପଣ ଆଚିଭ୍ କଲା ନିଶ୍ଚିତ ଭାବରେ। ଏ ପଞ୍ଚମ ଗ୍ଲୋବାଲ ଇଲେକ୍ଟ୍ରିସିଟି ରିଭ୍ୟୁ, ଯୋଉଟାକି United Kingdom based global think tank Ember ଯୋଉକି ସେମ୍ବର ସେୟାର କରିଥିଲେ ରିପୋର୍ଟକୁ, ସେଇ ଅନୁସାରେ ଭାରତ ଯେଉଁକି ତୃତୀୟ ବୃହତ୍ତମ ସୋଲାର ପାୱାର ଜେନେରେଟର ଇନ୍ 2023ରେ। ନିଶ୍ଚିତ ଭାବରେ ଗୋଟିଏ ଗୁଡ୍ କ୍ୱେଶ୍ଚନ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ପିଲାମାନେ, which Indian city or cities have been included in the top of 50 wealthiest city of the world by the Wealthiest City Report 2024?
ଆମ କାହା କଥା କୁହାହଉଛି ପିଲାମାନେ? ଏଠି ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଭାରତର କେଉଁ ଦୁଇଟା ସହରକୁ ମିଳିଲା ଯେ ବହୁତ ଧନୀ ସହର ମାନଙ୍କର, 50ଟା ଧନୀ ସହର, ୱାର୍ଲଡର ଯୋଉ ପୃଥିବୀର 50 ଧନୀ ସହର ମଧ୍ୟରେ ଭାରତର ଦୁଇଟା ସହରକୁ ଅନ୍ତର୍ଭୁକ୍ତ କରାଯାଇଛି। ସେ ଦୁଇଟା ସହର କିଏ ହେଇଗଲେ? ମୁମ୍ବାଇ ଆଉ ଦିଲ୍ଲୀ। ତେଣୁ ଉତ୍ତର ଆପଣଙ୍କୁ ବୋଥ ଏ ଆଣ୍ଡ ବି ହେଇଯିବ। ମୁମ୍ବାଇ ଆଉ ଦିଲ୍ଲୀ ଯିଏକି ତାଙ୍କର ପୋଜିସନକୁ ଅକୁପାଇଡ୍ କରିଛନ୍ତି 50 କ୍ୟାଟେଗୋରୀ, 50 ଆପଣଙ୍କର ପ୍ଲେସରେ। ନିଶ୍ଚିତ ଭାବରେ 24ତମରେ ମୁମ୍ବାଇ ରହିଛି, 37ତମରେ ଆପଣଙ୍କ ଦିଲ୍ଲୀ ରହିଛି। ମୁମ୍ବାଇ ଆପଣଙ୍କ ବଲିଉଡ ସିଟି, ସିନେମା ସିଟି, ବିଭିନ୍ନ ପ୍ରକାର ରିଚ୍ ବା ଆପଣଙ୍କର ବିଲିନିୟର ସିଟି ମଧ୍ୟ କୁହାଯାଇଥାଏ। ତେଣୁ ଆପଣ କହିବେ ଯଦି ତାହେଲେ ମୁମ୍ବାଇ 24ତମ ଯୋଉଟାକି ସ୍ଥାନ ନେଲା 50ଟା ର୍ୟାଙ୍କ ଭିତରୁ, ଆଉ ଦିଲ୍ଲୀ 37। ଏଟା ହେଉଛି ୱେଲଥିଏଷ୍ଟ ସିଟିଜ୍ ରିପୋର୍ଟ 2024 ଅନୁସାରେ। ତେଣୁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ମନେ ରଖିବେ। ଆଉ ଏଥିରେ ଟପ୍ କ'ଣ ହେଇଛି ପିଲାମାନେ? New York city. New York city ଆପଣମାନଙ୍କର ଫାଷ୍ଟ ଆପଣଙ୍କର ର୍ୟାଙ୍କରେ ହୋଇଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, the fifth joint custom group ବା JGC meeting between India and Bhutan has been held in dash. Bharat ଏବଂ ଭୁଟାନ ମଧ୍ୟରେ ପଞ୍ଚମ ଯୁଗ୍ମ କଷ୍ଟମ ଗ୍ରୁପ ବା JGC ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ କଥା କହୁଛେ, କେବଳ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଆମେ ଆଲୋଚନା କରିଥାଉ। ଇଏ ହେଉଛି ଲେହ ଲାଦାଖରେ ଆପଣଙ୍କର ୟାକୁ ଆପଣଙ୍କ ଆୟୋଜନ କରାଯାଇଥିଲା ଯେ ଭାରତ ଭୁଟାନ ମଧ୍ୟରେ ଯୋଉଠି ପଞ୍ଚମ ଜଏଣ୍ଟ କଷ୍ଟମ ଗ୍ରୁପର ଯୋଉ ମିଟିଂ ହେଇଥିଲା, ସେଥିରେ ଆପଣଙ୍କର କ'ଣ ଆପଣ ଚର୍ଚ୍ଚା ହେଇଥିଲା? ଏଥିରେ ଚର୍ଚ୍ଚା ହେଇଥିଲା ଯେ ଆପଣଙ୍କର ସିମଲେସ୍ କଷ୍ଟମ ପ୍ରୋସିଡିୟର୍ସ ଯୋଉଟାକି ଆପଣଙ୍କର ଫ୍ୟାସିଲିଟେଟ୍ କରିବେ ତାଙ୍କର ଦ୍ୱିପାକ୍ଷିକ ଚୁକ୍ତି ବା ଅବଜେକ୍ଟିଭ, ପ୍ରାଇମେରୀ ଯୋଉ ଅବଜେକ୍ଟିଭ ରହିଛି ତାକୁ କ'ଣ ସୁଦୃଢ଼ କରିବା ପାଇଁ ଏଇ ଆପଣଙ୍କର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏଇ ମିଟିଂକୁ ଆପଣଙ୍କର କୋଉଠି ଆପଣଙ୍କର ଆୟୋଜନ କରାଯାଇଥିଲା? 6 ଏବଂ 7 ମେ 2 ଦିନ ଆପଣଙ୍କର ପାଳନ କରାଯାଇଥିଲେ, ଅବଜର୍ଭ କରିଥିଲେ। 2 ଦିନ ଆପଣଙ୍କ ଏ ମିଟିଂ ହେଇଥିଲା, ଯୋଉଟାକି ଲେହ ଲାଦାଖ ଇଣ୍ଡିଆରେ ହେଇଥିଲା ପିଲାମାନେ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ଇଏ ଥିଲା ପିଲାମାନେ 10 ମଇ ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁକରି ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖାବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ପିଲାମାନେ ଜୟ ଜଗନ୍ନାଥ।